ଯେତେବେଲେ ଶ୍ରୀରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମ୍ରେ ଯେତେବେଲେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ମାତା କୈକେୟୀକେ ଦୁଇଟା ବରଦାନ ଦେମି ବୋଲି, ତ ମାତା କୈକେୟୀ ସେ ଶୁଆଶାରୀଙ୍କର କଥା ଶୁନିକରି ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ତକ ବନବାସ। ତ ରାମଙ୍କର ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ 14 ବର୍ଷ ତକ ବନବାସ ପଠେଇଥିସନ୍। ସେ ଭିତରେ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ। ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ରାଧେ, ରାଧେ,
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ।
ଇ ଦୁନିଆ କଳଙ୍କି କହୁ, ହେଲେ ପ୍ରଭୁ ରାମଙ୍କର ଜୀବନ କେଭେ ନାଇଁ ଯାଇଦେ ବୋଲିକରି ମାତା କୈକେୟୀ କହୁଛନ୍। ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ହୋ, ନ ଯାଉ ରାମଙ୍କ ପ୍ରାଣ।
ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ହୋ, ନ ଯାଉ ରାମଙ୍କ ପ୍ରାଣ।
କି ଉପାଏ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ହୋ, ରଖିବି ତାର ଜୀବନ।
କି ଉପାଏ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ହୋ,
ରଖିବି ତାର ଜୀବନ। ରାଜା ଦଶରଥ ମତେ ଦେଇଥିଲେ ବଚନ,
ରାଜା ଦଶରଥ ମତେ ଦେଇଥିଲେ ବଚନ,
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ,
ସେ ବଚନ ପାଇଁ ଆଜି
ବଞ୍ଚିଯିବ ମୋ ରାମ। ପିତୃ ସତ୍ୟ ପାଳି ରାମ ଯାଅ ହେ ବନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ୍ରେତୟା